ରାୟଗଡ଼ା ଜିଲ୍ଲା ରମାନଗୁଡ଼ା ବ୍ଲକର ଗୁଳୁମୁଣ୍ଡାର ରାଧାକାନ୍ତ ମନ୍ଦିରରେ ଭାଗବତ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଦୀର୍ଘଦିନ ଧରି ଆଧ୍ୟାତ୍ମିକ କାର୍ଯ୍ୟ ବନ୍ଦ ଥିବାରୁ ଭାଗବତ ପାରାୟଣ ଦେଖିବାକୁ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। ବୃନ୍ଦାବନରୁ 8 ଜଣ ସାଧୁ ଆସି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଗଙ୍ଗା ଆବାହନ, ନନ୍ଦ ଉତ୍ସବ, ରୁକ୍ମିଣୀ ବିବାହ ଆଦି ଆୟୋଜିତ ହୋଇଥିଲା।
ପରାୟଣ ଉତ୍ସବ ଅନୁଷ୍ଠିତ ହେଉଛି, ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏଇଟା ଗୋଟିଏ ସୌଭାଗ୍ୟର ବିଷୟ। ବୃନ୍ଦାବନ, ପୁରୀ, ନେମାଳ ଇତ୍ୟାଦି ଅଞ୍ଚଳରୁ ବିଭିନ୍ନ ସାଧୁସନ୍ଥ ଏଠାରେ ଉପସ୍ଥିତ ରହିଛନ୍ତି।
ଏଇଟା ବିଶ୍ୱ କଲ୍ୟାଣ ଅର୍ଥରେ ଏଇ ଯେଉଁ ହେଇଛି। ରାମନାଡ଼ା ବ୍ଲକ ଭିତରେ ଗୁଲୁମୁଣ୍ଡା ପଞ୍ଚାୟତ ଆଖପାଖ ଅଞ୍ଚଳର ସବୁ ଲୋକ ଆସିକରି ଏଇଠି ଚାଲିଛି, 7 ଦିନ ହେଲା ଚାଲିଛି।
ଭଗବାନଙ୍କର ଶ୍ରେଷ୍ଠ ପ୍ରମାଣ ବୋଲି ଯଦି କିଛି ଥାଏ, ତାହା ହେଉଛି ପରିବର୍ତ୍ତନ। ତେଣୁ ଜାଣ, ମନ ଦେଇ କର, ଭଗବତ କାର୍ଯ୍ୟରେ ନିଜକୁ ସମର୍ପି ଦିଅ। ଜୟ ଜଗନ୍ନାଥ।